ଉତ୍ତରପ୍ରଦେଶର ମହାରାଜଗଞ୍ଜରେ ଘଟିଛି ଏକ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ପ୍ରଥମ ଡୋଜରେ ଦେଲେ ଗୋଟିଏ କମ୍ପାନୀର ଟୀକା, ଦ୍ୱିତୀୟ ଡୋଜରେ କିନ୍ତୁ ଦେଇଦେଲେ ଅନ୍ୟ କମ୍ପାନୀର ଟୀକା। ସ୍ୱାସ୍ଥ୍ୟ ବିଭାଗର ଅବହେଳାର ଏପରି ଏକ ନଗ୍ନ ଚିତ୍ର ଏଠାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଟୀକା ନେବା ବ୍ୟକ୍ତି ଗୌରବ ସିଂ କହିଛନ୍ତି ଯେ ସେ ଫେବୃଆରୀ 25 ତାରିଖରେ କୋଭାକ୍ସିନର ପ୍ରଥମ ଡୋଜ୍ ନେଇଥିଲେ। ପରେ ସେ ଦ୍ୱିତୀୟ ଡୋଜ୍ ନେବାକୁ ପହଞ୍ଚିଥିଲେ, କିନ୍ତୁ ଦ୍ୱିତୀୟ ଡୋଜରେ ତାଙ୍କୁ କୋଭାକ୍ସିନ୍ ବଦଳରେ କୋଭିସିଲ୍ଡ ଦିଆଯାଇଥିଲା। ଅଲଗା ଟୀକା ନେବା ଖବର ଜାଣି ସେ ଭୟଭୀତ ହୋଇଯାଇଥିଲେ। ଏହାପରେ ସେ ହସ୍ପିଟାଲରେ ପାଟିତୁଣ୍ଡ କରିଥିଲେ। ସୂଚନା ମିଳିବା ପରେ ଡେପୁଟି ସିଏମ୍ଓ ଆଇଏ ଅନସାରୀ ଘଟଣାର ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଏହାସହ ପୀଡ଼ିତଙ୍କୁ ବୁଝାଇବା ସହ ସେ ଭୟ ମଧ୍ୟ ଦୂର କରିଥିଲେ। ତେବେ ପୀଡ଼ିତଙ୍କୁ ପ୍ରଥମେ ଜ୍ୱର ହୋଇଥିଲା, ଏବେ ଔଷଧ ଖାଇବା ପରେ ସେ ସୁସ୍ଥ ଅଛନ୍ତି। ତେବେ ଏହା ଏକ ସମ୍ବେଦନଶୀଳ ମାମଲା ବୋଲି ଲୋକମାନେ କହୁଛନ୍ତି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।